ଛାଡ଼ିବା ନେଇ।
ଦଳ ସମ୍ପର୍କରେ ବାର ବାର ବହୁତ ଥର ସବୁ କେନ୍ଦ୍ରୀୟ ସଭାପତିଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସାଙ୍ଗରେ ବାର ବାର ବହୁତ ଥର ଆଲୋଚନା ହେଇଛି, କିନ୍ତୁ ଆଲୋଚନାରୁ କୌଣସି ସୁଫଳ ମିଳିନାହିଁ।
ଆପଣଙ୍କୁ କିଏ ବୁଝେଇବାକୁ ଉଦ୍ୟମ କରୁନାହାନ୍ତି ଦଳ ପକ୍ଷରୁ?
କହିଲି ଯେ କୌଣସି ସୁଫଳ ମିଳିନାହିଁ।
ଏ ସୁଫଳ ମିଳିବା ପଛରେ ବାଧକ ସେ ଧର୍ମେନ୍ଦ୍ରଙ୍କ କୋଟରୀ କି?
ମୁଁ କାହା ବିଷୟରେ କହିପାରିବିନି, କୋଉ କୋଟେରୀ କ'ଣ ମୁଁ ଜାଣିନି।
ଏବେ କ'ଣ ନିଷ୍ପତ୍ତି ଆପଣଙ୍କର? ଏବେ କ'ଣ କରିବେ ନିର୍ଦ୍ଦିଷ୍ଟ ଭାବରେ?
କହିଲି।
ନା, 15 ଦିନ ପରେ ତ, ତଥାପି ଏବେ ଜାଣିବାକୁ ଚାହୁଁଛୁ, ଏବେ କ'ଣ ରହିବ ଆପଣଙ୍କ ପ୍ରାଥମିକ?
ଏବେ କୌଣସି ନିଷ୍ପତ୍ତି କରିନୁ।
ଆଜ୍ଞା, ରାଜ୍ୟ ବିଜେପି ନେତା କହୁଛନ୍ତି ସେ କୋଉ ବିଜୟ ମହାପାତ୍ର କୋଉ ଦଳରେ ଥିଲେ ଯେ ଏବେ ଗଲେ କିଛି ପ୍ରଭାବ ପଡ଼ିବ।
ବହୁତ ଧନ୍ୟବାଦ।
ସାର୍, ବିଜେଡିକୁ ପୁଣି ଫେରିବେ କି?
ଯେଉଁମାନେ କହୁଛନ୍ତି ତାଙ୍କୁ ବହୁତ ଆନ୍ତରିକ ଧନ୍ୟବାଦ।
ସାର୍, ବିଜେଡିକୁ ପୁଣି ଫେରିବେ କି ପୁରୁଣା?
କୌଣସି ରାଜନୈତିକ ଦଳ ସାଙ୍ଗରେ ଆଲୋଚନା ହେଇନାହିଁ। ଗସିପରେ ଦୟାକରି ବିଶ୍ୱାସ କରନ୍ତୁ ନାହିଁ। କୌଣସି ରାଜନୈତିକ ଦଳ ସାଙ୍ଗରେ ନିଷ୍ପତ୍ତି ବା ଆଲୋଚନା କୌଣସି ବିଷୟରେ ହେଇନାହିଁ। ମୁଁ କହିଲି ସେ ବିଷୟରେ ବିଚାର ବିମର୍ଶ କଲା ପରେ ଯାହା ନିଷ୍ପତ୍ତି।
ନୂଆ ଦଳ ଗଢ଼ିବେ କି?
କହିଲି ଯେ ନିଷ୍ପତ୍ତିଟା ଆଜି କହିପାରିବିନି କିଛି।
ସାର୍, ଚର୍ଚ୍ଚା ତ ହଉଛି ବିଜୟ, ଆପଣ ପୁଣି ଥରେ ଘର ଭଡ଼ା ହବ।
ନାଇଁ, ଚର୍ଚ୍ଚାକୁ ଚର୍ଚ୍ଚାରେ ରହିବାକୁ ଦିଅନ୍ତୁ।
ସାର୍, ଆଉ ଗୋଟେ କଥା ଆପଣ ଲେଖିଛନ୍ତି ଯେ "in pockets of many self styled tall leaders", ତ କାହାକୁ ଆପଣ ଏଇଟା ଇଙ୍ଗିତ କରୁଛନ୍ତି? କିଏ ସେ ଟଲ୍ ଲିଡର ଯିଏ ବାଧା ଦଉଛି?
ଏଟା କେନ୍ଦ୍ରୀୟ ସଭାପତିଙ୍କୁ ଭେଟିକିରି କହିଲା ବେଳେ ଆମେ କହିଥିଲୁ।
ଆପଣ ଦଳ ଛାଡୁଛନ୍ତି, ଏଟଲିଷ୍ଟ ଜାଣିବାର ଆମର ବି ଅଧିକାର ଅଛି, କାହିଁକି ବିଜୟ
ସାର୍, ଆପଣ ଅଧା କହୁଛନ୍ତି, ଅଧା ଢୋକୁଛନ୍ତି। ମନରେ ଆଉ କିଛି ଭୟ ଆଶଙ୍କା ଅଛି କି?
ଦଳଟା ସବୁବେଳେ ଆଗରେ।
ଯାହା ଦଳ ବିଷୟରେ ସବୁ କଥା ମିଡିଆ ଆଗରେ ଆଲୋଚନା କରିହେବ ନାହିଁ ବୋଲି।
ଆପଣ ଦଳ ଛାଡି ସାରିଛନ୍ତି ସାର୍।
ଶୁଣନ୍ତୁ, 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 ସେ କଥାଟା କେନ୍ଦ୍ରୀୟ ସଭାପତି କେନ୍ଦ୍ରୀୟ ନେତାମାନଙ୍କୁ ଭେଟିଲା ବେଳେ ଆଲୋଚନା ବେଳେ ସବୁ କଥା କୁହାଯାଇଛି। ଯାହାକୁ ଚିଠି ଲେଖା ହେଇଛି ସେ ଜାଣିଯିବେ ଯେ କାହା ପାଇଁ ଇଏ କହୁଛନ୍ତି।
ଏବେ ତ ଆପଣଙ୍କ ପାଇଁ ଆଉ ସେମିତି କିଛି ଲକ୍ଷ୍ମଣ ରେଖା ନାହିଁ, ଆପଣ ଛାଡି ସାରିଛନ୍ତି।
ନାଇଁ, ଲକ୍ଷ୍ମଣ ରେଖା ପ୍ରଶ୍ନ ନୁହେଁ, ଲକ୍ଷ୍ମଣ ରେଖା ପ୍ରଶ୍ନ ଗୋଟେ ସ୍ତର ପ୍ରଶ୍ନ।
ସାର୍, ଆପଣ ଲେଖିଛନ୍ତି ସେଲ୍ଫ ରେସ୍ପେକ୍ଟକୁ କେବେ କମ୍ପ୍ରମାଇଜ୍ କରିନାହାନ୍ତି, ତେଣୁ ଏବେ ଯେଉଁ ନେକ୍ସଟ ଷ୍ଟେପ୍ ହେବ, ସେଲ୍ଫ ରେସ୍ପେକ୍ଟକୁ କମ୍ପ୍ରମାଇଜ୍ କରିବେ ନାହିଁ ତ?
ସେ ସମ୍ପର୍କରେ ଆଲୋଚନା ନାଇଁ, କରିବୁ ନାହିଁ, କହିଛୁ ନା କହିବୁ। ଓଡ଼ିଶାର ସାମୂହିକ ସ୍ୱାର୍ଥ, ସମ୍ମାନ, ଏହାକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯିବ ସମସ୍ତଙ୍କ ସାଙ୍ଗରେ ବିଚାର ବିମର୍ଶ କରିସାରିଲା ପରେ।
ନାଇଁ, ଆପଣ 2009
ଜୁଏଲ ଓରାମ କହିଲେ ନେତା ଯିବେ, ତାଙ୍କ ଜାଗାରେ କମ୍ପେନସେଟ୍ ହେବେ, ଦଳ ଆଗରେ ଦଳ ବଡ଼, ନେତା ପଛରେ।
ଭଲ ହେଲା, ଯେଉଁମାନେ ଭାବୁଛନ୍ତି ସେମାନେ ଭାବିବାକୁ ଦିଅ, ତାଙ୍କୁ ଭାବିବାକୁ ତାଙ୍କୁ ଦିଆଯାଉ।
ନାଇଁ, ଆପଣ ଯେତେବେଳେ 2009ରେ ଯୋଗ ଦେଇଥିଲେ, କୋଉ କ'ଣ ଥିଲା ଆପଣଙ୍କର ଉଦ୍ଦେଶ୍ୟ ବିଜେପିରେ ଯୋଗ ଦେବା ପାଇଁ?
ଆଭିମୁଖ୍ୟ କ'ଣ ଥିଲା?
କ'ଣ ପାଇଁ ଯୋଗ ଦେଇଥିଲେ?
ସେତେବେଳେ ଗୋଟେ ତରବରିଆ ଭାବରେ ଯୋଗ ଦେଇଥିଲେ। ଅତ୍ୟନ୍ତ ତରବରିଆ ଭାବରେ ଯୋଗ ଦେବା ଛଡ଼ା ଅନ୍ୟ କୌଣସି ବାଟ ନଥିଲା। ସମସ୍ତେ ପ୍ରାୟ ଜାଣିଥିବେ ଏନ୍ସିପିର ଯେଉଁ ଅବସ୍ଥା ହେଲା, ସେ ଘଟଣା ପ୍ରାୟ ସମସ୍ତେ ଜାଣିଛନ୍ତି। ସେ ଗୋଟେ ତରବରିଆ ଭାବରେ ଯୋଗ
ମାନେ ସେଟା ଆପଣ ନିଷ୍ପତ୍ତି ଭୁଲ ଥିଲା ଯୋଗ ଦେବାର?
ନିଷ୍ପତ୍ତି ନିଶ୍ଚିତ ଭାବରେ ଏକ ତରବରିଆ ନିଷ୍ପତ୍ତି, ଭୁଲ ନିଷ୍ପତ୍ତି ଥିଲା।
ତେଣୁ ଏଥର ରିପିଟ୍ କରିବାକୁ ଚାହିଁବେନି ଆଉ? ଏଇଥର ଯାହା ଡିସିସନ୍ ନେବେ ସେଭଳିଆ ଭୁଲ ହେବନି, ରିପିଟ୍ ହେବନି?
ସେଥିପାଇଁ କିଛି ସମୟ ନେବା ପାଇଁ ଚାହୁଁଛୁ ଆମେ।
ନାଇଁ, ଆପଣ କହିଲେ 10 ବର୍ଷ ଭିତରେ ରହିଲେ, ସେଥିରେ ସବୁ ତିକ୍ତ ଅନୁଭୂତି କହିଲେ, ମଧୁର ଅନୁଭୂତି କିଛି ନଥିଲା 10 ବର୍ଷରେ?
ମଧୁର ହେଲା ସେଠି ଥିଲା, ମୁଖଶାଳାଟା ବହୁତ ବଡ଼ ହେଇଗଲା, ମନ୍ଦିରଟା ଛୋଟ ହେଇଗଲା।
ସାର୍, 120 ମିଶନ ଯୋଉ କଥା କହୁଥିଲେ, ଆପଣମାନଙ୍କ ଭଳିଆ ନେତା ଯେତେବେଳେ ଚାଲିଯିବେ ଦଳରୁ, ଅମିତ ଶାହାଙ୍କର ସେଇ ଦୃଢ଼ୋକ୍ତି ବାରମ୍ବାର ଏଠି ଆସିକି 120ର ଯୋଉ ନାରା ଦଉଛନ୍ତି, ପ୍ରକୃତରେ ଫେଲ୍ ମାରିବ?
ସିଏ ଆସେସମେଣ୍ଟ ପ୍ରଥମେ ଯେଉଁମାନେ କରିଥିଲେ ସେମାନେ ମୂଳରୁ ଭୁଲ କରିଥିଲେ। ପ୍ରାଇଭେଟଲି ଆଲୋଚନା କଲାବେଳେ ମଧ୍ୟ ସମସ୍ତେ ତାକୁ ସ୍ୱୀକାର କରନ୍ତି।
ଆପଣ ଆଜ୍ଞା ମହାନଦୀ କଥା ଲେଖିଛନ୍ତି, ବ୍ରାହ୍ମଣୀ ସବୁ ପ୍ରସଙ୍ଗ ଲେଖିଛନ୍ତି। ଆପଣ କ'ଣ ଭାବୁଛନ୍ତି, ବିଜେପି ଓଡ଼ିଶା ବିରୋଧୀ ନା ବିଜେପି ଓଡ଼ିଶାର ସପକ୍ଷରେ ରହିଛି, ଓଡ଼ିଶାର ସ୍ୱାର୍ଥ ପ୍ରତି ଧ୍ୟାନ ଦେଉଛି?
ନାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଆଦୌ ସେମାନେ ସଚେତନ ନୁହନ୍ତି ବା ଆନ୍ତରିକତା ନାହିଁ। ଓଡ଼ିଶାର ସ୍ୱାର୍ଥ ପାଇଁ ଆନ୍ତରିକତା ନାହିଁ। ସେ ପ୍ରସଙ୍ଗରେ ଆଗକୁ ସେ ପ୍ରସଙ୍ଗ ମଧ୍ୟ ଉଠିବ।
ନାଇଁ, ଆପଣ ଯୋଉଟା କେନ୍ଦ୍ରୀୟ ନେତାଙ୍କର ଆନ୍ତରିକତା ନାହିଁ ନା ରାଜ୍ୟ ନେତାଙ୍କର ନାହିଁ ନା ବିଜେପିର ନାହିଁ?
ଉଭୟଙ୍କର।
ସାର୍, ଚାରିଟା ଟର୍ମ ଗଲା, ପଞ୍ଚମ ଟର୍ମଟି ଆସୁଛି ନବୀନ ପଟ୍ଟନାୟକଙ୍କର। ଆଣ୍ଟି ଇନକମ୍ବେନ୍ସି କାମ କରିବ ନା ଆପଣମାନଙ୍କ ଭଳିଆ ଦଳର ନେତା ଚାଲିଗଲା ପରେ ଆଣ୍ଟି ଇନକମ୍ବେନ୍ସି ଯୋଉ ଫ୍ୟାକ୍ଟରଟା ଅଛି ପ୍ରକୃତରେ ଧୂଳିସାତ ହବ?
ଓଡ଼ିଶାର ରାଜନୀତିକ ଚିତ୍ରଟା ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ଅସ୍ପଷ୍ଟ ରାଜନୈତିକ ଚିତ୍ର ଭିତରେ କଳନା କରିବାଟା ଟିକେ କଷ୍ଟ।